ଭାରତରେ ବଢ଼ିଲା ମଙ୍କିପକ୍ସର ଡର। କେରଳର କୋଲାମ ପରେ କନ୍ନୁରରେ ଚିହ୍ନଟ ହୋଇଛି ଦେଶର ଦ୍ୱିତୀୟ ମଙ୍କିପକ୍ସ ସଂକ୍ରମଣ। ଗତ 13 ତାରିଖରେ 31 ବର୍ଷୀୟ ଯୁବକ ଦୁବାଇରୁ ଆସି କର୍ଣ୍ଣାଟକର ମାଙ୍ଗାଲୋରରେ ଓହ୍ଲାଇଥିବା ବେଳେ ତାଙ୍କ ଶରୀରରେ ମଙ୍କିପକ୍ସ ଲକ୍ଷଣ ଦେଖାଯାଇଥିଲା। ଏହାପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯିବା ସହିତ ନମୁନାକୁ ପୁନେ ପଠାଯାଇଥିଲା। ସେଠାରେ ଏହା ମଙ୍କିପକ୍ସ ସଂକ୍ରମଣ ବୋଲି ସ୍ପଷ୍ଟ ହୋଇଛି। ଗତ 15 ତାରିଖରେ ଭାରତର ପ୍ରଥମ ମଙ୍କିପକ୍ସ ସଂକ୍ରମଣ କେରଳର କୋଲାମଠାରେ ଠାବ ହୋଇଥିଲା। ସଂକ୍ରମିତ ଜଣକ ୟୁଏଇରୁ ଫେରିଥିଲେ। ଆନ୍ଧ୍ରପ୍ରଦେଶ ବିଜୟୱାଡ଼ାର ଏକ 3 ବର୍ଷୀୟ ଝିଅଠାରେ ଜ୍ୱର ଓ ଚର୍ମରୋଗ ଦେଖାଦେବା ପରେ ସେ ମଙ୍କିପକ୍ସ ସଂକ୍ରମିତ କି ନାହିଁ ସେ ନେଇ ସନ୍ଦେହ ସୃଷ୍ଟି ହୋଇଥିଲା। ତେବେ ନମୁନା ଯାଞ୍ଚ ପରେ ଏହା ନେଗେଟିଭ୍ ଆସିଛି। ତେଣେ ଦେଶରେ ମଙ୍କିପକ୍ସ ଭୂତାଣୁ କାୟା ମେଲାଇବା ପୂର୍ବରୁ ସତର୍କ ହୋଇଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଉଚ୍ଚସ୍ତରୀୟ ଟିମ୍ ଗଠନ କରାଯାଇ କେରଳ ପଠାଯାଇଛି। ଦକ୍ଷିଣ ଭାରତର ବିମାନ ବନ୍ଦରଗୁଡ଼ିକରେ ଯାଞ୍ଚ କଡ଼ାକଡ଼ି ହୋଇଛି। ଏଥିସହ ମଙ୍କିପକ୍ସକୁ ନେଇ ମନ୍ତ୍ରଣାଳୟ ପକ୍ଷରୁ ଗାଇଡଲାଇନ୍ ମଧ୍ୟ ଜାରି ହୋଇଛି। ଆନ୍ତର୍ଜାତୀୟ ଯାତ୍ରୀମାନେ ଅସୁସ୍ଥ ଲୋକଙ୍କଠାରୁ, ବିଶେଷ କରି ଚର୍ମରୋଗ ଥିବା ବ୍ୟକ୍ତିଙ୍କଠାରୁ ଦୂରତା ବଜାୟ ରଖିବା ଉଚିତ ବୋଲି କୁହାଯାଇଛି। ଲୋକମାନେ ବଣୁଆ ଜୀବ ଯେପରିକି ମାଙ୍କଡ଼, ସିମ୍ପାଜି, ଗୁଣ୍ଡୁଚି ମୂଷା, ସାଧାରଣ ମୂଷା ଆଦିଙ୍କୁ ସଂସ୍ପର୍ଶରେ ଆସିବା ଉଚିତ ନୁହେଁ। ବିଦେଶ ଯାତ୍ରା କରୁଥିବା ଲୋକମାନେ ବଣୁଆ ପଶୁଙ୍କ ମାଂସ ଖାଇବା ଉଚିତ ନୁହେଁ। ଆଫ୍ରିକାର ବଣୁଆ ଜୀବଙ୍କ ଶରୀରରୁ ପ୍ରସ୍ତୁତ ସାମଗ୍ରୀ ବ୍ୟବହାର ନ କରିବାକୁ ଲୋକମାନଙ୍କୁ ପରାମର୍ଶ ଦିଆଯାଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଚଳିତ ବର୍ଷ ଏବେ ସୁଦ୍ଧା 60ଟି ଦେଶରେ 6000ରୁ ଅଧିକ ମଙ୍କିପକ୍ସ ଆକ୍ରାନ୍ତ ଚିହ୍ନଟ ହେଲେଣି ଏବଂ ଏଥିରେ 3 ଜଣଙ୍କ ଜୀବନ ଗଲାଣି। ମଙ୍କିପକ୍ସ ମଧ୍ୟ ଏକ ବସନ୍ତ ଜାତୀୟ ରୋଗ। ତେବେ ଏହା ମାରାତ୍ମକ ନୁହେଁ। ଏହା ସଂକ୍ରମିତ ଜୀବଙ୍କଠାରୁ ମଣିଷକୁ ବ୍ୟାପିଥାଏ। ତାଛଡ଼ା ଆକ୍ରାନ୍ତ ବ୍ୟକ୍ତିଙ୍କ ସଂକ୍ରମିତ ଚର୍ମ, ଘା, ନିଶ୍ୱାସରେ ନିର୍ଗତ ତରଳ କଣିକା ଆଦି ସଂସ୍ପର୍ଶରେ ଆସିଲେ, ଏପରିକି ଶାରୀରିକ ସମ୍ପର୍କ ରଖିଲେ ମଧ୍ୟ ସୁସ୍ଥ ଲୋକଙ୍କୁ ବ୍ୟାପିବାର ଆଶଙ୍କା ରହିଛି। ମଙ୍କିପକ୍ସ ସଂକ୍ରମଣର ଲକ୍ଷଣଗୁଡ଼ିକ ହେଲା ଜ୍ୱର, ମୁଣ୍ଡବିନ୍ଧା, ମାଂସପେଶୀ ପୀଡ଼ା, ପିଠି ବ୍ୟଥା, ହାଲିଆ ଲାଗିବା, ଲିମ୍ଫ ନୋଡ୍ ବା ଗ୍ରନ୍ଥି ଫୁଲିଯିବା, ହାତ ଓ ମୁହଁରେ କୁଣ୍ଡିଆ ଦେଖାଦେବା ଇତ୍ୟାଦି। ରୋଗୀଙ୍କୁ ସୁସ୍ଥ ହେବାକୁ 2-3 ସପ୍ତାହ ସମୟ ଲାଗିଥାଏ।